ସମ୍ବଲପୁରରେ କାର ଭିତରୁ 1 କୋଟିରୁ ଅଧିକ ଟଙ୍କାର ରୂପା ଜବତ। ରେଙ୍ଗାଲି ତହସିଲ ଅଫିସ ଛକ ନିକଟରେ ଜବତ ହେଲା ରୂପା। କାର ଭିତରେ ସିକ୍ରେଟ ଚାମ୍ବର କରି ହେଉଥିଲା ଚୋରା ଚାଲାଣ। ରାଞ୍ଚିକୁ ଚାଲାଣ ବେଳେ ଦୁଇ ଅଟକ। ରାଜ୍ୟରେ ଯେତିକି ପେଟ୍ରୋଲ ମହଜୁଦ ଅଛି, ହେବ ନାହିଁ ଅଭାବ ସ୍ଥିତି। ଯୋଗାଣ ମନ୍ତ୍ରୀଙ୍କ ସହିତ ବୈଠକ ପରେ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଠଙ୍କ ସୂଚନା। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଦେଲେ ପରାମର୍ଶ। ସେପଟେ ଟିଟଲାଗଡ଼ରେ ତେଲ ଟ୍ୟାଙ୍କର ଛାଡ଼ିଲେନି ଆନ୍ଦୋଳନକାରୀ ଡ୍ରାଇଭର। ବାପା ମରିଯାଇଛନ୍ତି, ଯିବି କେମିତି? ବସ୍ ଗଡୁ ନଥିବାରୁ ବାଟ ନ ପାଇ ବସ୍ଷ୍ଟାଣ୍ଡରେ ବାହୁନି ବାହୁନି କାନ୍ଦୁଛନ୍ତି ଯାତ୍ରୀ। କିଏ ଚିକିତ୍ସା ପାଇଁ ଯାଇ ନପାରି ଛଟପଟ, କିଏ କାମକୁ ଆସି ଫେରିବାକୁ କରିଛନ୍ତି ଅପେକ୍ଷା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 3 ଦିନ ଧରି ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରସଙ୍ଗ ଆଲୋଚନା ପରେ ଆଜି ରାତି ସୁଦ୍ଧା ସମସ୍ୟାର ସମାଧାନ ହୋଇଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ଡ୍ରାଇଭରଙ୍କର ପ୍ରାୟ ଦାବି ମାନିନେବେ ସରକାର। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ଅଲିଉଡ ଅଭିନେତା ପାର୍ଥସାରଥୀ ରାୟ ଗିରଫ। ଏନ୍ବିଡବ୍ଲ୍ୟୁ ଆଧାରରେ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। କୋର୍ଟ ନିୟମର ଖିଲାପ କରିଥିବାରୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି କୋର୍ଟ। ପାର୍ଥଙ୍କ ବିରୋଧରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ପୁଣି ରାଜା ଚକ୍ରଙ୍କ ଘରେ ଇଡି ଚଢ଼ାଉ। ରାଜାଙ୍କ କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ବାସଭବନରେ ଖୋଲତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ହେରଫେର ମାମଲାରେ ଗିରଫ ହୋଇଛନ୍ତି ରାଜା। କଂଗ୍ରେସରେ ମିଶିବା ପରେ ବିଜେଡି ପୋଲ୍ ଖୋଲିଲେ ହେମାନନ୍ଦଙ୍କ ଝିଅ ସୁନିତା ବିଶ୍ୱାଳ। ଦଳ ଛାଡୁ ଛାଡୁ ଖୋଲିଲେ ବିଜେଡିର ମହିଳା ସମ୍ମାନ ଗୁମର। କହିଲେ, ବିଜେଡିର ମହିଳା ସମ୍ମାନ କେବଳ ଲୋକ ଦେଖାଣିଆ। ଏବଂ ଓଡ଼ିଶାକୁ କୃଷିରେ ଶ୍ରେଷ୍ଠ ରାଜ୍ୟ ପୁରସ୍କାର। ନୂଆଦିଲ୍ଲୀସ୍ଥିତ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ସମ୍ମାନ। ଏଗ୍ରିକଲଚରାଲ ଲିଡରସିପ୍ କନକ୍ଲେଭରେ ସମ୍ମାନ ପୁରସ୍କାର ଗ୍ରହଣ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। କୃଷି ବିଭାଗକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।